ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
Audio Jungle.
ତ ଆଜି ସକାଳୁ ସକାଳୁ ଆମେ ବାହାରିଗଲୁ ଆମ ଗାଁ ମନ୍ଦିରକୁ। ମନ୍ଦିର ଭିତରେ ପ୍ରବେଶ କରୁ କରୁ ବିଷ୍ଣୁଙ୍କର ସବୁଯାକ ଅବତାରର ଦୃଶ୍ୟ ଏଠି ଦେଖୁଛନ୍ତି ଆପଣ, କେତେ ସୁନ୍ଦର ହେଇଛି। ଆମ ଗାଁର ଏଇ ଶିବ ମନ୍ଦିରଟା ବହୁତ ପୁରୁଣା ଆଉ ବହୁତ ପ୍ରସିଦ୍ଧ। ଲୋକଙ୍କ ମତରେ ଏଇ ଶିବଲିଙ୍ଗଟା ହେଉଛି ଆଜ୍ଞା ସ୍ୱୟମ୍ଭୁ, ମାନେ ନିଜେ ନିଜେ ଆପେ ଆପେ ହିଁ ଶିବଲିଙ୍ଗ ପାତାଳରୁ ବାହାରିଥିଲେ। ଏବେ ସେଇ ଶିବ ମନ୍ଦିର ପାଖରେ ହିଁ ଜଗନ୍ନାଥ ମନ୍ଦିର ଅଛି। ଯାହା ବି କୁହନ୍ତୁ ଆଜ୍ଞା, ପ୍ରଥମେ ଶିବ ଦର୍ଶନ ଆଉ ତାପରେ ତାଙ୍କ ଆରାଧ୍ୟଙ୍କ ଦର୍ଶନ କରିକି ମନ ପୁରା ଶାନ୍ତ ହେଇଗଲା। ଆଉ ତାପରେ ଆମେ ଚାଲିଲୁ ଲକ୍ଷ୍ମୀ ମନ୍ଦିରକୁ। ସେଇଠୁ ଫେରିଲୁ ଘରକୁ, କାହିଁକି ନା ଆଜି ଘରେ ବହୁତ ସାରା କାମ ଥିଲା। ଆଜି ଥିଲା ଅନନ୍ତ ବ୍ରତ। ସକାଳୁ ସକାଳୁ ଉଠିକି ପ୍ରଥମେ ସୋଲା ଯେଉଁଗୁଡ଼ାକୁ ଆମେ ବତୁରେଇକି ରଖିଥିଲୁ, ତାକୁ ସିଝା ହେଇକିନା ଘିଅରେ ଛୁଙ୍କ ହେଇକିନା ରଖାଗଲା। ପୁରର ପ୍ରିପାରେସନ୍ ତ ସରିଥିଲା, ଏବେ ଖାଲି ଯାହା ପିଠା ପାଇଁ ଖଳିର ପ୍ରିପାରେସନଟା ଥିଲା। ସେଥିଲାଗି ହାଣ୍ଡିରେ ପାଣିକୁ ଗରମ କରି, ମାନେ ଯେତିକି ଦରକାର ସେତିକି ନେଇ ସେଥିରେ ମଧୁରୀ ପକାଗଲା ଆଉ ଘିଅ ଆଉ ତାପରେ ଗୁଡ଼ ପକାଗଲା। ବହୁ ଜାଗାରେ କାକରା ପିଠାକୁ ଆକ୍ଚୁଆଲି ଚିନିରେ କରାଯାଏ, କିନ୍ତୁ ଏଇଟା ପୂଜା ପାଇଁ ହେଉଛି, ତ ସେଥିଲାଗି ଗୁଡ଼ରେ ତ ମଷ୍ଟ। ବାକି ଏଠି ଆମେ ନେଇଛୁ ସୁଜି, ସେଇଟାକୁ ଆମେ ଏଠି ଖଳିରେ ୟୁଜ୍ କରିବୁ। ଆମ ଚ୍ୟାନେଲରେ କାକରା ପିଠାର ସର୍ଟସ୍ ଭିଡ଼ିଓ ବହୁତ ସାରା ଅଛି, କିନ୍ତୁ ଏଇଟା ଲଙ୍ଗ୍ ଭିଡ଼ିଓରେ ମୁଁ କେବେ ବି ପକେଇନି। ତ ଏଇଟାକୁ ଆପଣ ପ୍ରିପାରେସନର ହୋଲ୍ ପ୍ରୋସେସଟା ଦେଖି ନିଅନ୍ତୁ। ଆମ ଘରେ କୌଣସି ପୂଜା, ବ୍ରତ, ବାହାଘର କିମ୍ବା କୌଣସି ନିମିତ୍ତ ପାଇଁ ଏମିତି କିଛି ରୋଷେଇ ଫୋଷେଇ ହେଲେ ନା, ସବୁତକ ରୋଷେଇ ଆକ୍ଚୁଆଲି ଚୁଲିରେ ହୁଏ। କିନ୍ତୁ କାଲି ରାତିରେ ଏତେ ବର୍ଷା ହେଇଛି ନା, ସବୁତକ ଆମ ଚୁଲି ପୁରା ଭାଙ୍ଗି ଯାଇଛି। ସେଥିଲାଗି ବାଧ୍ୟ ହେଇକିନା ଗ୍ୟାସରେ କରୁଛୁ। ଖଳି ପ୍ରିପାରେସନ୍ ଆଜ୍ଞା ବହୁତ ସହଜ। ଗୋଟେ ହାତରେ ଚଟୁ ନହେଲେ ପିଠା ଖଡ଼ିକା ଧରିବେ ଆଉ ଆଉ ଗୋଟେ ହାତରେ ସୁଜି ନହେଲେ ଚାଉଳ ଚୁନା ଧରିବେ। ଏବେ ଯେତିକି ଆପଣ ପାଣି ନେଇଛନ୍ତି, ସବୁତକ ପାଣିକୁ ଭଲରେ ଆବଜର୍ଭ ହେବା ପର୍ଯ୍ୟନ୍ତ ସୁଜି କିମ୍ବା ଚାଉଳ ଚୁନାକୁ ଢାଳିବେ। ଯେଉଁମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ଯେମିତିକି ମୋ ମା, ସେମାନେ ଅଧିକା ଅଧିକା ପଡ଼ିଲେ ବି ଗୋଳେଇ ନେଇଯିବେ। ବଟ୍ not so experience ବାଲା ମୋ ଭଳିଆ ପିଲା ଏଥର ଟିକେ ମାର ଖାଇଯିବେ। ଏଇଠି ନାଇଁ ବା ପିଣ୍ଡା ହେଇଗଲେ ଆପଣ ପଛରେ ବି ତାକୁ ହାତରେ ଚକଡ଼ି ନେବେ। ନଡ଼ିଆ, ଦହି ଛେନା ଆଉ ଗୁଡ଼ର ପୁର ପୁରା ରେଡି। ଆଉ ଗରମ ଗରମ ପିଠାକୁ ସାଙ୍ଗେ ସାଙ୍ଗେ ହାତରେ ଦଳିବା ବି ଆମର ଷ୍ଟାର୍ଟ ହେଇଗଲା। ତାପରେ ଆଉ କ'ଣ ଯେ ପିଠା ଗଢ଼ିବା ପ୍ରୋସେସ ଚାଲୁ ଚାଲୁ।
ପ୍ରଥମେ ପିଠା କଲାବେଳେ ଲମ୍ବା ପିଠା କରିବୁ।
କାଇଁ?
ପୁଅ ହବ।
ମୋର ପୁଅ ଦରକାର ନାହିଁ କି ଝିଅ ଦରକାର ନାହିଁ, ମୋର ଦରକାର ଗୋଟେ ସୁମନ୍ତ ସନ୍ତାନ। ନାଇଁ, ସତରେ ଯଦି ପୁଅମାନେ ଏତେ ଭଲ ହେଉଥାନ୍ତେ, ତାହେଲେ ବାପା ମାଆଙ୍କୁ ସେମାନେ ବୃଦ୍ଧାଶ୍ରମରେ କାହିଁକି ଛାଡ଼ୁଥାନ୍ତେ? ମାଆକୁ ପିଟୁଛନ୍ତି, ବାପାକୁ ପିଟୁଥାନ୍ତେ। ହଁ, ଝିଅମାନେ ବି ଜାଣୁଛନ୍ତି କି ଭାଇ ନେଇକିନା ରଖିଛି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ, ତଥାପି ଯାଉନାହାନ୍ତି, ମୁହଁ ମୋଡ଼ିକିନା ପଳେଇ ଆସୁଛନ୍ତି। ଗଲେ କାଳେ ପଇସା ଖର୍ଚ୍ଚ ହେଇଯିବ ବୋଲି, ଆମ ସାଙ୍ଗରେ ରହିବାକୁ କହିବେ ବୋଲି। ଇଏ ଗୋଟେ କଥା। ସେଇଥିଲାଗି ମୁଁ କହୁଛି, ଗୋଟେ ଭଲ ନୀତିଜ୍ଞ, ଗୁଣବନ୍ତ, ସୁମନ୍ତ ସନ୍ତାନ ଦରକାର, ତେଣିକି ସେ ପୁଅ ହଉ କି ଝିଅ ହଉ। ସିଏ କ'ଣ ଏମିତି ହଉଛି?
ମୋଦକ ଯୁଆଡ଼ୁ ହେଲେ ଗୋଟେ।
ଆଚ୍ଛା, ଇଏ ହେଉଛି ମୋଦକ ପିଠା। କଥା କ'ଣ କି, ଅନନ୍ତ ବ୍ରତରେ 14 ପ୍ରକାରର ପୁଷ୍ପ, 14 ପ୍ରକାରର ଫଳ ଆଉ 14 ପ୍ରକାରର ପିଠା ପୂଜା ହୁଏ। ସେଇଥିଲାଗି ମୋ ମା ବିଭିନ୍ନ ପ୍ରକାରର ଡିଜାଇନର, ମାନେ 14 ନୁହଁ, ଆକ୍ଚୁଆଲି 20 ପ୍ରକାରର ଡିଜାଇନର ସେ ପିଠା ଗଢ଼ିଥିଲା। ପ୍ରଥମେ ସବୁ ପିଠା ଭିତରୁ ଆମର ଗାଈ ଘିଅ ବାଲା ପିଠାଟା ଅଲଗା କରାଯିବ, ଯେଉଁଟାକି ଭୋଗ ପାଇଁ ଯିବ। ମୁଁ ପଚାରିଲି, ମା, ଏତିକି ଘିଅରେ କ'ଣ ହେଇଯିବ? ନା, ହଁ, ହେଇକି ସବୁ ବଳିବ। ସବୁତକ ପିଠାକୁ ଭଲ ଭାବରେ ଛଣାଗଲା ଆଉ ତାକୁ ଅଲଗା ଜାଗାରେ ଗୋଟେ ରଖାଗଲା। ଏଇ ବର୍ଷ ଅନନ୍ତ ପୂଜା ଆମ ଘରେ ନ ହେଇକି ଆମ ପଡ଼ୋଶୀ ଘରେ ହେଉଛି, ତ ସେଥିଲାଗି ସବୁତକ ପୂଜା ସାମଗ୍ରୀକୁ ପ୍ୟାକ୍ କରାଗଲା। ଆମ ଅନନ୍ତ ବାସୁଦେବ ମହାନାଗକୁ ମଧ୍ୟ ଆସ୍ଥାନରେ ନିଆଗଲା। ହୋମ ହେବ ବୋଲିକିନା ସବୁତକ ପ୍ରିପାରେସନ୍ ଆମର ଷ୍ଟାର୍ଟ ହେଇଗଲା। ତ ବାଲିକୁ ସେମାନେ ସାଇଜ୍ କରିକିନା ଏମିତି ହୋମ ପାଇଁକିନା ଯେଉଁଠି ଯଜ୍ଞ ହେବ ସେଇଠି ଏମିତି ରେଡ଼ି କରିନେଲେ। ମୁଁ ଭାବିଲି ଗୋଟେ ଭଲ କିନା ମୁର୍ଜ ପକେଇବେ ବୋଲି, ଦେଖିଲା ବେଳକୁ ଏମିତି ପକେଇଲେ ଯେ ଛାଡ଼ ବା, ମୁର୍ଜ ତ ମୁର୍ଜ, ଆଉ କ'ଣ। ସବୁତକ ପୂଜା ସାମଗ୍ରୀ ପୁରା ରେଡ଼ି, ଆଉ କଞ୍ଚା ଫଳ ଯେତିକ ଥିଲା ତାକୁ ବି ମଧ୍ୟ କାଟିକିନା ସବୁ ରେଡ଼ି ହେଇଗଲା। ଆଉ ଆସ୍ଥାନ ଉପରେ ପ୍ରଭୁଙ୍କୁ ମଧ୍ୟ ଆବାହନ ସଂସ୍ଥାପନ କରିଦିଆଗଲା।
ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବଂ ସର୍ବକାର୍ୟେଷୁ ସର୍ବଦା। ବାମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା।
ମୋ ମା ସକାଳୁ ଉପବାସ କରିଥିଲା ବୋଲି ତାକୁ ଖାଲି ଫୁଲ ଛଡ଼େଇବାକୁ ଦେଇଦେଲେ।
ଆଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ।
ତାପରେ ହୋମ ଷ୍ଟାର୍ଟ ହେଇଗଲା।
ସର୍ବବିଧ ଓಂ ବ୍ରହ୍ମଣେ ସ୍ୱାହା ଇଦଂ ବ୍ରହ୍ମଣେ।
ଆଉ ଶେଷରେ ଆଳତି ହେଲା। ଆଉ ସେ ଦେଖିଲା ବେଳକୁ ବାପା ତେଲରେ ପିଠା ଛାଣୁଛନ୍ତି। ଆମେ ମା ଝିଅ ତ ସେଠି ଥିଲୁ, ତ ସିଏ ଏଠି ପିଠା ଛାଣୁଛନ୍ତି ବଣ୍ଟା ଯିବ ବୋଲି। ହଉ, ପତର ଠୋଲା ଆମର ରେଡ଼ି, ଚୁଡ଼ା ଘଷା ବି ରେଡ଼ି, କିନ୍ତୁ ତା ଉପରେ ଉପରେ ସେମାନେ କାଜୁ ଆଉ ବାଦାମ ପକେଇ ଦେଇଛନ୍ତି, ତ ତାକୁ ମିଶାଇବାକୁ ପଡ଼ିଲା। ତାପରେ ଗୋଟି ଗୋଟି କିନା ସବୁ ଠୋଲାରେ ସବୁ ଜିନିଷ ଭରାଗଲା। ଆଉ କ'ଣ, ପ୍ରଥମେ ଚୁଡ଼ା ଘଷା ଟିକେ ଦେଇଦେବା। ତାପରେ ସମସ୍ତଙ୍କୁ ଉଖୁଡ଼ା, ଫଳମୂଳ ଆଉ ଖଜୁରୀ, ସେସବୁ ଜିନିଷ ଯେଉଁଗୁଡ଼ା ପୂଜା ହେଇଥିଲା ସେଗୁଡ଼ାକୁ ବି ଦେବା। ତାପରେ ଘିଅ ଛୁଙ୍କ, ସିଝା ସୋଲା ବା ଚଣା ଯେଉଁଗୁଡ଼ାକୁ କହନ୍ତି, ସେଇଥିରୁ ବି ଆମେ ସବୁଥିରୁ ଟିକେ ଟିକେ ଦେଇଦେବା। ଆଉ last but not the least, ଦୁଇ ଦୁଇଟା କାକରା ପିଠା ଦେଇକିନା ଆମର ପୂଜା ପାଇଁ ପ୍ରସାଦଟା ରେଡ଼ି କରିନେବା। ତ ଇଏ ଗୋଟେ ବ୍ୟାଚ୍ ଯେଉଁଟାକି ମୁଁ ଏବେ ରେଡ଼ି କଲି, ଆଉ ଏଇଟାକୁ ଏଇଖିଣା ପ୍ୟାକ୍ କରିନେବା। ଏମିତି ଗୋଟେ ଛୋଟ କୁଣ୍ଡରେ ୟାକୁ ପୁରେଇ ନେବା ଆଉ ଯିବା ବାଣ୍ଟି ଆସିବା। ଆଉ ଓକେ, ତ ଆଜି ପାଇଁ ଏତିକି। ଏସବୁ ଜିନିଷକୁ ତ ଆମେ ନେଇକି ଯାଉଛୁ ବାଣ୍ଟିବା ପାଇଁ, କିନ୍ତୁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।